ଦେଖୁନ୍, ଦୀର୍ଘ ଦିନର ଦାବି ଆମର ଓଭରବ୍ରିଜ୍ ଥିଲା ଏବଂ ଓଭରବ୍ରିଜ୍ ନେଇ ହେବାର ଦ୍ୱାରା ଫାଟକରେ ଯେନ୍ ବିଭିନ୍ନ ସମସ୍ୟା ମାନେ ଦେଖବାର୍ ଲାଗି ମିଲୁଥିଲା, ଯେନ୍ତା ମେଡ଼ିକାଲ ଗୋଟେ ନିହାତି ଆବଶ୍ୟକ, ଲୋକକୁ ଡୋର୍ ଷ୍ଟେପ୍ରେ ରହିବାର କଥା, ଏଇଟା ସାମ୍ବିଧାନିକ ରାଇଟ୍ ବି ଲୋକଙ୍କର। ତ ସେ ଯେନ୍ ଫାଟକରେ ବିଗତ ଦିନରେ କିଛି ମହିଳା, କିଛି ପେସେଣ୍ଟ ଡେଥ୍ ମଧ୍ୟ କରିଯାଇଥିଲେ ଏବଂ ଏଇ ଓଭରବ୍ରିଜ୍ କାମଟାକେ ଯେନ୍ ରାଜନୀତି ଉଦ୍ଦେଶ୍ୟରେ ଅବହେଳା କରାଯାଉଛେ, ଯେ ଇଲେକ୍ସନ୍ ସମୟରେ ଆସିଲେ ଏକା ସେ କାର୍ଯ୍ୟକେ ସରାମ ବୋଲି ଯେନ୍ ଟାର୍ଗେଟ୍ ରଖାଯାଉଛେ, ଏଟାକେ ଆମେ ନିନ୍ଦା କରୁଛୁଁ ଏବଂ ସରକାରକେ ଆର୍ ପ୍ରଶାସନକେ ଆମେ ଦାବି କରୁଛୁ ଯେ ଯଥାଶୀଘ୍ର ସେ ଅଣ୍ଡରବ୍ରିଜ୍ କାମ ଯେନ୍ ଅବହେଳା ହେଇକରି ପଡ଼ିଛେ, ସେ ବ୍ରିଜ୍କେ କେନ୍ତା ସମ୍ପୂର୍ଣ୍ଣ ଜଲ୍ଦ ସେ ଜଲ୍ଦ ପୁରା କରାଯିବା, ସେ ଉପରେ ପ୍ରଶାସନ ଧ୍ୟାନ ଦେବେ ବୋଲି ଏଇଟା ଆମର ଦାବି। ନିଶ୍ଚିତ ଭାବେ ଟ୍ରାଫିକ୍ ସମସ୍ୟା ବହୁତ ଗୁଡ଼ାଏ ଦୂର ରହିଯାଉଛେ ଟିଟଲାଗଡ଼ରେ, ସେଟା ବାରମ୍ବାର ଦେଖବାର୍ ଲାଗି ମିଲୁଛେ। ଭାରି ଯାନ ବନ୍ଦ କର୍ମୁ ବୋଲି ପ୍ରଶାସନ ଚିଠି କଲା ସତ୍ତ୍ୱେ ପ୍ରଶାସନର ଚିଠିକେ ବେଖାତିର କରୁଛନ୍। ପୋଲିସ ପ୍ରଶାସନ ଆଲର୍ଟ ନାଇନ। ପୋଲିସ ପ୍ରଶାସନକେ ଆମେ ଦାବି କରୁଛୁ ସେଇ ଦିଗରେ ବି ହସ୍ତକ୍ଷେପ କରୁନ୍। ଏବଂ ଯେହେତୁ ମେଡ଼ିକାଲ ଗୋଟେ ମାନେ ଏସେନ୍ସିଆଲ ସର୍ଭିସ୍ ଆଏ, ତ ଯଦି କମ୍ୟୁନିକେସନ୍ ଯଦି ଠିକ୍ ରହବା ବୋଲେ ଲୋକ ନିଶ୍ଚିତ ଭାବେ ଉପଯୁକ୍ତ ସର୍ଭିସ୍ ପାଇବେ। ଇନର ଲୋକାଲ ପ୍ରତିନିଧି ଏବଂ ସରକାରୀ ପ୍ରଶାସନକେ ଆମେ ଦାବି କରୁଛୁ ଏ ଦିଗରେ ସେ ହସ୍ତକ୍ଷେପ କରୁନ୍ ଏବଂ ଟିଟଲାଗଡ଼ ଜନସାଧାରଣଙ୍କର ସ୍ୱାର୍ଥକେ ଦୃଷ୍ଟିରେ ରଖିକରି ସେମାନକେ ନ୍ୟାୟ ଦେବେ ବୋଲି ଆମେ ଆଶାବାଦୀ। ଆମେ ତ ଆଶାବାଦୀ ଅଛୁ ବହୁତ ଜଲ୍ଦି ଓଭରବ୍ରିଜ୍ ହେଇଯିବା ବୋଲି, କିନ୍ତୁ ଏଇଟା ମୁଁ ମୋଟାମୋଟି ଯାହା ଆମେ ଶୁଣବାକେ ପାଉଛୁ, ସରକାରୀ ରିପୋର୍ଟ ଯାହା କହୁଛେ, ରାଜନୈତିକ ଉଦ୍ଦେଶ୍ୟରେ ମାନେ କାମକେ ଟିକେ ମାନେ ଲେଙ୍ଗଦି ପ୍ରୋସେସ୍ ରହୁଛନ୍। ଇଲେକ୍ସନ୍ ଅଛେ, ଆଗାମୀ ଦିନେ ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛେ, ବିଧାନସଭା ନିର୍ବାଚନ ଅଛେ, ବ୍ଲକ ଇଲେକ୍ସନ୍ ଅଛେ, ସେ ସମୟରେ ସରକାର ଆସିବାର ଫିତା କାଟିବେ ବୋଲି ଏମାନେ ଲେଙ୍ଗଦି ପ୍ରୋସେସ୍କେ ନେଉଛନ୍।
ଦେଖୁନ୍, ଏଇ ଯେଉଁ ଓଭରବ୍ରିଜଟା ହେବାର ଯେଉଁ ଉଦ୍ଦେଶ୍ୟଟା ହେଲା, ଟିଟଲାଗଡ଼କୁ ଜଷ୍ଟ ରେଳ ଲାଇନ୍ଟା ଦୁଇ ଭାଗ କରିଛି। ଟିଟଲାଗଡ଼ରେ ଇଆଡ଼େ ଯେତେ ୱାର୍ଡ଼, ସିଆଡ଼େ ସେତେ ୱାର୍ଡ଼ ଅଛନ୍ତି। ତାର ବାହାରେ ଆମର ଟିଟଲାଗଡ଼ ସିନ୍ଧେକେଲା ଏରିଆରୁ, ମୁରିବାହାଲ ଏରିଆରୁ କିଛି 15-16ଟା ଲୋକ, ପଞ୍ଚାୟତର ଲୋକ ଟିଟଲାଗଡ଼କୁ ଆସିବାର ଗୋଟେ ମେନ୍ ଏଇ ଓଭରବ୍ରିଜ୍ ହେଉଛି ଗୋଟେ ମାତ୍ର ଇଏ। ତ 1992 ସାଲରୁ ଯେଉଁ ହିସାବରେ ଆରମ୍ଭ ହେଇଥିଲା, ମନ୍ଥର ଗତିରେ ଚାଲିଥିଲା ଚାଲିଥିଲା, ବର୍ତ୍ତମାନ ଏଇ ଯେଉଁ ଲାଷ୍ଟ ପାର୍ଟକୁ ଏପରି ହିସାବରେ ଡିଲେ ହେଉଛି ଯେ ଏଇଟା ମୁଁ ଭାବୁଛି ଏଇଟା ପ୍ରଶାସନିକର ଅଭାବ କି ଅନ୍ୟ କୌଣସି, ଯାର ଫଳରେ ଆଜି ଆମେ ଯେଉଁ ଯାତାୟାତର ଯେଉଁ ଗୋଟେ ମାଧ୍ୟମ ଧରିଥିଲା, ସେ ଯାତାୟାତ ଅଭାବ ହେଇକିରି ସମୟ ପଡ଼ିଲେ ଲୋକ ଅତି ଦୟନୀୟ ଅବସ୍ଥାରେ ବି ଆସିବାକୁ ପଡ଼ୁଛି। କାହିଁକି ଅଣ୍ଡରବ୍ରିଜଟା ଯେଉଁ ଅଣ୍ଡର ହେଇଛି, ସେ ପ୍ରପରଲି ତାମାନେ ସୁବିଧା ଦେଇପାରୁନି। ତ ବଡ଼ ଗାଡ଼ି, ଛୋଟ ଗାଡ଼ି ଯଦି ମେନ୍ ମେନ୍ ଗୁଡ଼ାକ ହେବ, ଟ୍ରାଫିକ୍ ବି ବଡ଼ ସୁବିଧା ହେବ। ଆଉ ମାନେ ରେଲୱେର ଯେଉଁ ପାର୍ଟଟା ରହିଲା ଏବଂ ପ୍ରଶାସନିକ, ମୁଁ କହୁଛି, ଦାବି କରୁଛି ଶୀଘ୍ର ପ୍ରଶାସନିକ ଲାଗି ପାଟିକିରି ଏଇ ଓଭରବ୍ରିଜଟା କମ୍ପ୍ଲିଟ୍ କଲେ ନିଶ୍ଚିତ ଭାବରେ ନାକେ ବହୁ ଲୋକମାନେ ଉପକୃତ ହେବେ।
ଦେଖୁନ୍, ଟିଟଲାଗଡ଼ର ଫାର୍ଷ୍ଟ ତାର ଜୋଗ୍ରାଫିକାଲ ପୋଜିସନ୍ ଦେଖବାର୍ ଲାଗି ପଡ଼ବା। ଟିଟଲାଗଡ଼ ଯେନ୍ ଜାଗାରେ ଅଛେ, ତାର ଅଧା ୱାର୍ଡ଼ ଅଛେ ରେଲ୍ ଲାଇନ୍ର ସିଆଡ଼େ, ଅଧା ୱାର୍ଡ଼ ଅଛେ ଇଆଡ଼େ, ଆଉ ଅଧା ଅଫିସ୍ ଅଛେ ସିଆଡ଼େ, ଅଧା ଅଫିସ୍ ଅଛେ ଇଆଡ଼େ। ଲୋକମାନେ ସ୍କୁଲ କଲେଜ ଯିବାର୍ ଲାଗି ଏ ଓଭର ମାନେ ଫାଟକ ହେଇକରି ଏକା ଯିବେ, ରେଲ୍ ଲାଇନ୍ କ୍ରସ୍ କରିକି ଏକା ଯିବେ। କିନ୍ତୁ ସେଥିରେ ବହୁତ ବଡ଼ ହଇରାଣ ହେଉଛେ। ଏବେ ତିନିଟା ଲାଇନ୍ ହେଇଗଲା ପରେ ସବୁବେଳେ ଗାଡ଼ି ମଟର ଯାଉଛେ, ଫାଟକ ସବୁବେଳେ ପଡ଼ି ରହିଛେ। ଅଣ୍ଡର ବ୍ରିଜ୍ ଅଛେ, କିନ୍ତୁ ଅଣ୍ଡର ବ୍ରିଜ୍ରେ ଯେନ୍ ଅବସ୍ଥା ହେଇଛେ, ସେଥିରେ ବହୁତ ଭିଡ଼ ହେଉଛେ, ଲୋକ ସେଥିରେ ହଇରାଣ ହେଉଛନ୍, ଆକ୍ସିଡେଣ୍ଟ ହେଉଛେ। ସେଥିର୍ଲାଗି ଓଭରବ୍ରିଜ୍ର ଦାବି ଟିଟଲାଗଡ଼ର ବହୁତ ଦିନ ଅଛେ, ଆଉ ସେଥିର୍ଲାଗି ଗୋଟେ ଆନ୍ଦୋଳନ ବି ହେଇଛେ। ଆଜି ଓଭରବ୍ରିଜ୍ର କାମ ଆରମ୍ଭ ହେଇକି ହେଇଛେ, କିନ୍ତୁ ସେ ଅଧା କାମ ବର୍ତ୍ତମାନ ବି ରହିଯାଇଛେ, ଆଉ ସେଥିର୍ଲାଗି ଡିଲେ ହେଉଛେ। ଅଧା କାମର କାରଣ ଅଧା ଏମାନେ ଯେନ୍ ବୋଧେ ପ୍ରଶାସନିକ ଅବହେଳା ହେଇପାରେ କିମ୍ବା ତାଙ୍କର ପଲିଟିକାଲ ଅବହେଳା ହେଇପାରେ କିମ୍ବା ଲୋକମାନଙ୍କର ବି ଆହୁରି ବୋଧେ ବେଶୀ ଯେନ୍ ଆନ୍ଦୋଳନ କରିବା କଥା, ସେଟା ବୋଧେ କମିଯାଇଛି ଯେ ଏଇଟା ନାଇଁ ହେଇପାରବାର୍। ତାର ସାଙ୍ଗେ ମୋତେ ଆଉ ଗୋଟେ ମୁଖ୍ୟ କାରଣ ମୁଇଁ ଯେନ୍ଟା ଶୁଣିବାକୁ ପାଉଛେ, ସେଟା ହେଉଛି ରେଲୱେର PWD ଆଉ ଆମର ଗଭର୍ଣ୍ଣମେଣ୍ଟର PWD ଭିତରେ ତାଳମେଳ ନାଇଁ ରହବାର୍, ଯେନ୍ଟାକି ଅଧା ହେଇକରି ବର୍ତ୍ତମାନ ବି ସେ ରେଲୱେ ଉପର କାମଟା ବାକି ରହିଛେ, ଯେନ୍ଟାକି ଆଜି ପର୍ଯ୍ୟନ୍ତ ନାଇଁ ହେଇପାରବାର୍। ଆଉ ସେଟା କେବେ ହେବା କିଏ ଜାଣେ। ଆଉ ସେଥିର୍ଲାଗି କିଛି ନାଇଁ ହେଲେ ବୋଧେ ମୋତେ ଯାହା ଲାଗୁଛେ, ଲୋକମାନେ ତାଙ୍କର ଭିତରେ ମେଳି କରିବା ଷ୍ଟାର୍ଟ କଲେନ, ଆଉ ବହୁତ ଜଲ୍ଦି ସେମାନେ ଆନ୍ଦୋଳନଟେ କରିବେ ଫେରକେ। ବର୍ତ୍ତମାନ ଭଗବାନ ଭରସାରେ ଏଇଟା କମ୍ପ୍ଲିଟ୍ ଅଛି, କାହିଁକିନା ବହୁତ ଦିନ ତିଆରି ହେଇକରି ଅଧା ତିଆରି ହେଇକି ରହିଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଫାଇନାଲ୍ କାମଟା ନାଇଁ ହେଇପାରବାର୍। ଆରମ୍ଭ ହେବାଟା ଆମେ ଇତାର ଡିମାଣ୍ଡଟା ହେଉଛି 20 ବର୍ଷ ହେଲାଣି ଡିମାଣ୍ଡ, କିନ୍ତୁ କାମ ଆରମ୍ଭ ହେବାଟା ଲାଷ୍ଟ 3-4 ବର୍ଷ ଭିତରେ କାମ ଆରମ୍ଭ ହେଲା। ଆଗରୁ ହେଇଥିଲା କାମଟା, କିନ୍ତୁ ତାର 3-4 ବର୍ଷ କାମ ଆରମ୍ଭ ଭଲ କରି ଆରମ୍ଭ ହେଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନାଇଁ ହେଇପାରବାର୍।
ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତିକି କାମ ଥିଲା ତାକୁ ଠିକ୍ ସମୟରେ ପ୍ରାୟ କମ୍ପ୍ଲିଟ୍ ହେଇସାରିଥିଲା, ରେଲୱେ ପୋର୍ସନ୍ ବାକି ଥିଲା।
ତାକୁ ମୁଁ ବହୁ ଚେଷ୍ଟା କରି ଆଲୋଚନା କଲା ପରେ ରେଲୱେ ପର୍ସନଟା ବର୍ତ୍ତମାନ କାମ ଚାଲିଛି। ସେମାନେ କହିଛନ୍ତି ଯେ 2 ମାସ ଭିତରେ କମ୍ପ୍ଲିଟ୍ କରିବେ। ମୁଁ ଆଶା ରଖୁଛି ମାର୍ଚ୍ଚ ମାସ ସୁଦ୍ଧା କମ୍ପ୍ଲିଟ୍ ହେଇଯିବ।
ସେଟା ବହୁତ ଦିନରୁ ଆପଣମାନେ ଜାଣିଛନ୍ ଯେ ଅଟକିକି ପଡ଼ିଥିଲା। ଆମେ ହାୟର ଲେଭେଲରେ ମଧ୍ୟ କଥା ହେଲୁ ଏବଂ ଚିଫ୍ ସେକ୍ରେଟାରୀ ସାର୍ ମଧ୍ୟ ଏଥିରେ ଇଣ୍ଟରଭିନ୍ କରିଥିଲେ ଏବଂ ସେ ଅଲରେଡ଼ି କାମଟା ବହୁତ ଜୋରରେ ଚାଲିଛି। ଏବେ ରେଲୱେଜ୍ ମାନଙ୍କଠୁ ଆମେ ଗୋଟେ ଟାଇମ୍ ଲାଇନ୍ ମଧ୍ୟ ମାଗୁଛୁ। ଏ କାମଟା ବହୁତ ଖୁବ୍ ଶୀଘ୍ର କିଛି ମାସେ 2 ମାସ ଭିତରେ ଏଇଟା ପ୍ରାୟ ସରିବାର ଚାନ୍ସେସ୍ ରହିଛି।